ଦମନ ଫିଲ୍ମକୁ ଜାତୀୟ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଫିଚର ଫିଲ୍ମ ବର୍ଗର ଓଡ଼ିଆ ଚଳଚ୍ଚିତ୍ର ଦମନକୁ ଜାତୀୟ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୂଆଦିଲ୍ଲୀରେ ସ୍ଥାନୀୟ ଭବନଠାରେ ଅନୁଷ୍ଠିତ ହୋଇଥିବା 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିତରଣ ସମାରୋହରେ ଦମନ ଫିଲ୍ମର ନିର୍ଦ୍ଦେଶକ, ପ୍ରଯୋଜକଙ୍କୁ ପୁରସ୍କାର ଗ୍ରହଣ ବିତରଣ କରିଥିଲେ ଏବଂ ସେମାନେ ପୁରସ୍କାର ମଧ୍ୟ ଗ୍ରହଣ କରିଥିଲେ। ପୁରସ୍କାରରେ ରଜତ କମଲ ସହିତ 2 ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ଏହା ଗୋଟେ ବର୍ତ୍ତମାନ ପାଇଁ ବଡ଼ ଖବର ଏବଂ ଖୁସିର ବିଷୟ ଯେ ଓଡ଼ିଆ ଫିଲ୍ମ ଦମନକୁ, ଫିଚର ଫିଲ୍ମ ବର୍ଗର ଓଡ଼ିଆ ଫିଲ୍ମ ଦମନକୁ ବର୍ତ୍ତମାନ ପାଇଁ ଜାତୀୟ ପୁରସ୍କାର ପ୍ରଦାନ କରାଯାଇଛି ଏବଂ ଜାତୀୟ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ନିର୍ଦ୍ଦେଶକ, ପ୍ରଯୋଜକମାନେ ମଧ୍ୟ ପୁରସ୍କାର ଗ୍ରହଣ କରିଥିଲେ। ପୁରସ୍କାରରେ ରଜତ କମଲ ସହିତ 2 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦମନ ଚଳଚ୍ଚିତ୍ରର ପ୍ରଯୋଜକ ଦୀପେନ୍ଦ୍ର ସାମଲ, ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ ଓ ଦେବୀ ପ୍ରସାଦ ଲେଙ୍କା ପୁରସ୍କାର ଗ୍ରହଣ କରିଥିଲେ। ସେହିଭଳି ପୁରସ୍କାର ପ୍ରଦାନ ସମାରୋହରେ ଆଉ ଜଣେ ଓଡ଼ିଆ ମାନସ ଚୌଧୁରୀ ମଧ୍ୟ ପୁରସ୍କୃତ ହୋଇଛନ୍ତି। ହିନ୍ଦୀ ଭାଷାର ଅଣ ଫିଚର ଫିଲ୍ମ ୟାନ୍ ପାଇଁ ଶ୍ରେଷ୍ଠ ସାଉଣ୍ଡ ଡିଜାଇନର ଭାବେ ଶ୍ରୀ ଚୌଧୁରୀ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ଗ୍ରହଣ କରିଥିଲେ। ପୁରସ୍କାର ବାବଦରେ ଶ୍ରୀ ଚୌଧୁରୀଙ୍କୁ ରଜତ କମଲ ସହ 2 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା। ଦମନର ପ୍ରଯୋଜକ ଓ ନିର୍ଦ୍ଦେଶକ ଏବଂ ୟାନର ଶ୍ରେଷ୍ଠ ସାଉଣ୍ଡ ଡିଜାଇନର ପୁରସ୍କାର ଗ୍ରହଣ କରିବା ପରିପ୍ରେକ୍ଷୀରେ କହିଛନ୍ତି, ଜାତୀୟ ପୁରସ୍କାର ସେମାନଙ୍କୁ ଆଗକୁ ଅଧିକ ପ୍ରୋତ୍ସାହନ କରିବ ବୋଲି ସେମାନେ କହିଛନ୍ତି। ସମାରୋହରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ସୂଚନା ଓ ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଏଲ୍ ମୁରୁଗନ, ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସମେତ ବହୁ ସଂଖ୍ୟାରେ ଚଳଚ୍ଚିତ୍ର ପ୍ରେମୀମାନେ ଉପସ୍ଥିତ ଥିଲେ। ତେବେ ବର୍ତ୍ତମାନ ପାଇଁ ଖୁସି ଖବର ଯେ ଦମନକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ରରେ ଜାତୀୟ ପୁରସ୍କାରର ସମ୍ମାନିତ କରାଯାଇଛି ଏବଂ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରିଛନ୍ତି ନୂଆଦିଲ୍ଲୀର ସ୍ଥାନୀୟ ଭବନଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ବର୍ତ୍ତମାନ ପାଇଁ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ କହିବାକୁ ଗଲେ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଏହା ଗୋଟେ ଖୁସି ଖବର। ତେବେ ଯଦି ଆମେ ଦେଖିବା, ଦମନ ଫିଲ୍ମ ମଧ୍ୟ ତାର କଣ୍ଟେଣ୍ଟ ଯଦି ଆମେ ଦେଖିବା ବହୁତ ଭଲ ହେଇଥିଲା। ଦମନ ଫିଲ୍ମ ମଧ୍ୟ ବହୁତ ସୁପର ଡୁପର ବ୍ଲକବଷ୍ଟର ହେଇଥିଲା। ତେବେ ଆମେ ଆଶା କରିବୁ ଏବଂ ଦର୍ଶକମାନେ ମଧ୍ୟ, ଓଡ଼ିଆ ଦର୍ଶକମାନେ ଆଶା କରିବେ ଦମନ ଫିଲ୍ମ ପରି ମଧ୍ୟ ବହୁତ ସାରା ଫିଲ୍ମ ପ୍ରେକ୍ଷାଳୟକୁ ଆସୁ ଏବଂ ଦର୍ଶକଙ୍କ ମନ ଛୁଁ ଯେଉଁ ବିଷୟ, ଯେଉଁ କଣ୍ଟେଣ୍ଟ ଗୁଡ଼ିକ ଦର୍ଶକମାନେ ଚାହୁଁଛନ୍ତି, ସେଇଭଳି କଣ୍ଟେଣ୍ଟ ଲୋକଙ୍କ ପାଖକୁ ପହଞ୍ଚୁ। ସେଇଭଳି ହିସାବରେ ଫିଲ୍ମ ମଧ୍ୟ ଓଡ଼ିଆ ଦର୍ଶକମାନେ ଚାହୁଁଛନ୍ତି, ସେମିତି ଓଡ଼ିଆ ଫିଲ୍ମ ତିଆରି ହଉ। ତେବେ ଯେମିତି ଦମନ ଫିଲ୍ମକୁ ଏତେ ସାରା ଭଲ ପାଇବା ମିଳିଛି, ଦମନ ଫିଲ୍ମ ରାଜ୍ୟରେ ନୁହେଁ ଜାତୀୟ ସ୍ତରରେ ମଧ୍ୟ ତାର ଗୋଟେ ଲୋକପ୍ରିୟତା ସୃଷ୍ଟି କରିଛି, ଠିକ୍ ସେମିତି ଆମେ ଆଶା କରିବା, ଓଡ଼ିଆ ଦର୍ଶକମାନେ ଆଶା କରିବେ ଦମନ ଫିଲ୍ମ ପରି ଆହୁରି ଯେତେ ବି ଫିଲ୍ମ ଆସିବ, ଯେତେ ଚଳଚ୍ଚିତ୍ର ଆସିବ। ଯେମିତି ଆମେ ଦେଖିବାକୁ ଗଲେ ଦୁର୍ଗା ପୂଜାରେ ମଧ୍ୟ ବହୁତ ସାରା ଚଳଚ୍ଚିତ୍ର ଆସୁଛି ପ୍ରେକ୍ଷାଳୟକୁ। ତେବେ ଆମେ ଆଶା କରିବା ଏବଂ ଓଡ଼ିଆ ଦର୍ଶକମାନେ ମଧ୍ୟ ଆଶା କରିବେ ଯେ ଦମନ ଫିଲ୍ମ ପରି ଭଲ କଣ୍ଟେଣ୍ଟରେ ଫିଲ୍ମ ଆସୁ ଏବଂ ଲୋକମାନେ ଭଲ ପାଆନ୍ତୁ ଏବଂ ପ୍ରେକ୍ଷାଳୟରେ ସେମିତି କିଛି ଓଡ଼ିଆ ଫିଲ୍ମ ପଡୁ ଯାହାକି ଲୋକଙ୍କୁ, ଦର୍ଶକଙ୍କୁ ପସନ୍ଦ ଆସିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।